ବାଲେଶ୍ୱର ଜିଲ୍ଲା ବିଦୁବଜାର ନିକଟସ୍ଥ ନାୟକବନ୍ଧ ଛକଠାରେ ଆଜି ସନ୍ଧ୍ୟାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଘଟଣାସ୍ଥଳର ସୂଚନା ମିଳିଛି କି ଦାଣ୍ଡ ହରିପୁର ପଞ୍ଚାୟତର ସୁଦର୍ଶନ ମାହାନା ଏବଂ ତାଙ୍କ ସଡ଼ୁ ଭଦ୍ରକ ନିବାସୀ ଦୁଇ ଜଣ ଏକ ବୁଲେଟ୍ ମୋଟରସାଇକେଲରେ ଯିବା ସମୟରେ ପଛପଟୁ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ଦୁଇ ଜଣ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୃତକ ସୁଦର୍ଶନ ମାହାନା ବାହାନଗା ଜୁନିୟର କଲେଜରେ ପିଅନ ଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଦୁଇ ମୃତକଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ରାସ୍ତା ଜାମ୍ ହଟାଇଥିଲେ। ବାହାନଗାରୁ ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।